ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ତେଜସ ରାଜଧାନୀ ଏକ୍ସପ୍ରେସରେ ନିଆଁ, ବହୁ ବିଳମ୍ବରେ ଛାଡ଼ିଲା ଟ୍ରେନ୍। ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଷ୍ଟେସନର ଦକ୍ଷିଣ କ୍ୟାବିନ୍ ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା 22811 ତେଜସ ରାଜଧାନୀ ଏକ୍ସପ୍ରେସର ଇଞ୍ଜିନରେ ହଠାତ୍ ନିଆଁ ଲାଗିଥିଲା। ଫଳରେ ଟ୍ରେନ୍ ଦୀର୍ଘ ଦେଢ଼ ଘଣ୍ଟା ସମୟ ଧରି ଅଟକ ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଆଜି ଭୁବନେଶ୍ୱରରୁ ଏହି ଟ୍ରେନ୍ ସକାଳ 10 ଘଟିକା 36 ମିନିଟ୍ରେ ଛାଡ଼ି ନୂଆଦିଲ୍ଲୀ ଅଭିମୁଖେ ବାହାରିଥିଲା। ଟ୍ରେନ୍ଟି 2ଟା 4 ମିନିଟ୍ ସମୟରେ ବସ୍ତା ଷ୍ଟେସନ ପହଞ୍ଚିବାକୁ କିଛି ମିନିଟ୍ ପୂର୍ବରୁ ଏହି ଅଞ୍ଚଳରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଥିଲା। ଜୋର ପବନରେ ନଡ଼ିଆ ବାହୁଙ୍ଗା ଉଡ଼ି ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ପଡ଼ିଥିଲା। ଫଳରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ନଡ଼ିଆ ବାହୁଙ୍ଗା ଜଳିବାକୁ ଲାଗିଥିଲା। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ କେବିନ୍ ନିକଟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକାଇ ରଖିଥିଲେ। ଟ୍ରେନ୍ରେ ନିଆଁ ଲାଗିଥିବା ଖବର ଜାଣିବାକୁ ପାଇ ଯାତ୍ରୀମାନଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଇଞ୍ଜିନ୍ରେ ଲାଗିଥିବା ନିଆଁ ସହଜରେ ନିର୍ବାପିତ ହୋଇଥିଲା। ସାମାନ୍ୟ ଯାଞ୍ଚ ପରେ ଟ୍ରେନ୍ଟି ଗନ୍ତବ୍ୟ ସ୍ଥଳକୁ ଗଡ଼ିଥିବା ବେଳେ ବଡ଼ ଅଘଟଣରୁ ରକ୍ଷା ହୋଇଛି ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
Hello.